ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମୋହର ବାଜିଲା। ପୁଣି ଆସିଲା ଅର୍ଥ ବିଭାଗରୁ ବଡ଼ ଖବର। ବଢ଼ିଲା 7% ଡିଏ। ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହେଲା ଆଚରଣ ବିଧି। ଆସିଲା କମିଶନରଙ୍କର ସୂଚନା। ଆସିଗଲା ରିପବ୍ଲିକ ଡେ 2022 ସେଲିବ୍ରେସନ ପାଇଁ ଚିଠି। Graduation with two school subject ନଥିଲେ ବି ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ସେ ନେଇ ଚିଠି ଆସିଛି। ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha Department of Higher ଏଜୁକେସନରୁ ଆପଣଙ୍କର ଚିଠିଟି ହେଇଛି। ଚିଠିଟି କରାଯାଇଛି Principal Secretary to Government of School and Mass Education Department। School and Mass Education ଡିପାର୍ଟମେଣ୍ଟକୁ higher education department ତରଫରୁ ଚିଠି କରାଯାଇଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା suggestion for amendment of existing recruitment rules for appointment of trained graduate teachers in government secondary school ବା ଏଲିମେଣ୍ଟାରୀ ସ୍କୁଲ୍ସ ରିଗାର୍ଡିଂ। ତ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ବା ଏଲିମେଣ୍ଟାରୀ ସ୍କୁଲରେ ଯେଉଁ ଟିଜିଟି ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଆପଏଣ୍ଟମେଣ୍ଟ ହେଉଛନ୍ତି, ତାର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସ ରହିଛି, ସେଥିରେ କିଛି ପରିବର୍ତ୍ତନ କରିବା ପାଇଁ ସଜେସନ୍ ଦେଇଛନ୍ତି। ପରିବର୍ତ୍ତନ କ'ଣ ନା, as you must be aware, Government Teacher Education Institution TEIs have been brought under the administrative control of Higher Education Department from School and Mass Education Department with effect from 1/6/2021। 1/6/2021 ପାଖରୁ ଯେଉଁ ରହିଛି ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କଣ୍ଟ୍ରୋଲରେ ଆସୁଛି। Higher Education Department has revised the eligibility condition for admission of student to B.Ed course as per the NCTE guideline from the current academic session 2021 and 22. Higher Education Department revise କରିଛି, ଯେଉଁ ଏଲିଜିବଲ୍ କଣ୍ଡିସନ୍ ରହିଥିଲା ତାକୁ ରିଭାଇଜ୍ କରିଛି and admission of students has already been made accordingly. ତ ରିଭାଇଜ୍ ଯେଉଁ ଗାଇଡ଼ଲାଇନ୍ ହେଇଥିଲା, ସେଇ ଅନୁଯାୟୀ ଆଡ଼ମିସନ୍ ମଧ୍ୟ ସରିଛି। Prior to this, when the TEIs were under the administrative control of School and Mass Education Department, the eligible condition was different. ତ ଯେଉଁ School and Mass Education Department ଅନୁଯାୟୀ ତାର ଯେଉଁ ଏଲିଜିବିଲିଟି କଣ୍ଡିସନ୍ ରହିଛି ତା ଡିଫରେଣ୍ଟ। ତେଣୁ ଏଥିରେ ଆପଣଙ୍କର ଟେବୁଲ୍ ଦେଇକି ତାର ଡିଟେଲ୍ସ ଏଥିରେ ଲେଖାଯାଇଛି। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ 2020-21 ପାଇଁ ତାହା ଆପଣଙ୍କର ଥିଲା, 21-22 ପାଇଁ ତାହା ରହିଛି। କିନ୍ତୁ ରିମାର୍କ କ'ଣ ଦିଆଯାଇଛି ନା, ଏଥିରେ ଆପଣଙ୍କର ଲେଖାଯାଇଛି, condition of having passed graduation with at least two school subject has been removed. ଯେଉଁ କଣ୍ଡିସନ୍ ରଖାଯାଇଥିଲା ଯେ ଗ୍ରାଜୁଏସନ୍ ସହିତ ଦୁଇଟି ସ୍କୁଲ ସବଜେକ୍ଟ ଥିଲେ ବିଏଡ଼୍ କରିପାରିବେ, ତ ତାର ଯେଉଁ ଆପଣଙ୍କର ଏଲିଜିବିଲିଟି କଣ୍ଡିସନ୍ ଥିଲା ତାକୁ ଉଠାଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯେ ଟିଜିଟି ପାଇଁ ଆପ୍ଲାଏ କରିବା ପାଇଁ ଏଇ କ୍ରାଇଟେରିଆଟିକୁ ରିମୁଭ୍ କରିବା ପାଇଁ, ଅର୍ଥାତ୍ graduation with at least two school subject ନ ରଖିବା ପାଇଁ କୁହାଯାଇଛି। Since these student will pass out as trained graduates in 2023, they will most likely apply for the post of TGT for state government school. ତ ଯେଉଁମାନେ ଏବେ ସୁଦ୍ଧା ଆଡ଼ମିସନ୍ ହେଇଯାଇଛନ୍ତି, ସେଇ କ୍ରାଇଟେରିଆ ଅନୁଯାୟୀ ସେମାନେ 2023ରେ ଟିଜିଟି ପାଇଁ ଆପ୍ଲାଏ କରିବେ। ତାଙ୍କ ପାଇଁ ଏଇଟାକୁ କନସିଡର କରିବା ପାଇଁ କୁହାଯାଇଛି। ତାପରେ Republic Day 2022 celebration ପାଇଁ ହୋମ୍ ଡିପାର୍ଟମେଣ୍ଟରୁ ଚିଠି ଆସିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସମସ୍ତ କଲେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଚିଠି କରିଛନ୍ତି ସେଲିବ୍ରେସନ୍ ଅଫ୍ ରିପବ୍ଲିକ ଡେକୁ ନେଇ। ଏଥିରେ ଲେଖାଯାଇଛି, "I am directed to invite a reference to the subject cited above and to say that this year, in view of the initial sign of surge in case of COVID-19 as well as increased detection of the variant of corona ଯେଉଁ ରହିଛି Omicron, Government of Odisha have discouraged large gatherings and prescribed other preventive measures to contain the spread of the disease.
ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଆପଣଙ୍କର ଗ୍ୟାଦରିଂ ଏବଂ ଯେଉଁ ତାକୁ ଯେଉଁ ଗ୍ୟାଦରିଂ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି। ଗ୍ୟାଦରିଂସକୁ ଡିସ୍କରେଜ୍ କରିବା ପାଇଁ କୁହାଯାଇଛି। In wake of the above, changes in the usual schedule are required to be undertaken to ensure maximum safety of guests and participants in the Republic Day 2022 celebration. ତ ଯେଉଁ ସିଡ୍ୟୁଲ୍ ରଖାଯାଇଛି, ତାକୁ as usual change in the usual change କରିବା ପାଇଁ କୁହାଯାଇଛି। ତା ସହିତ କ'ଣ ରହିଛି ନା national flag shall be unfurled by the chief guest after 8:30 AM. 8:30 ପରେ ଆପଣଙ୍କର ଚିଫ୍ ଗେଷ୍ଟ ଯିଏ ଥିବେ, ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟିଂ କରିବେ, followed by playing of the national anthem. National anthem ଗାନ ହୋଇ ଆପଣଙ୍କର ଫ୍ଲାଗ ହୋଷ୍ଟିଂ ହେବ। Only police contingent shall participate in the ceremony. ସେରିମନିରେ କେବଳ ପୋଲିସ କଣ୍ଟିଜେଣ୍ଟ ପାର୍ଟିସିପେଟ୍ କରିବେ। There will be no participation from student, NCC cadets, etcetera. Student ଏବଂ NCC cadets ମାନେ ସେଥିରେ ପାର୍ଟିସିପେଟ୍ କରିବେ ନାହିଁ। There will be no participation by the general public in the celebration. Only limited number of guest may be invited to the celebration. ସେଲିବ୍ରେସନକୁ limited ଗେଷ୍ଟକୁ ଡାକିବା ପାଇଁ କୁହାଯାଇଛି। ଜେନେରାଲ ପବ୍ଲିକ ଗ୍ୟାଦରିଂ କରିବେନି ବା ପାର୍ଟିସିପେଟ୍ କରିବେନି। ତ ଯେଉଁ ଇନଭାଇଟ୍ କରିବେ ଲିମିଟେଡ୍ ଗେଷ୍ଟକୁ, ତା ଇନଭାଇଟ୍ସ ବା including selected COVID warriors, doctor, health worker ଏବଂ ସାନିଟାଇଜର ୱାର୍କରମାନଙ୍କୁ ଡାକିବା ପାଇଁ କୁହାଯାଇଛି। It is imperative that social distancing norms, wearing mask, etcetera are followed strictly by those attending the function. ଯେଉଁ ଫଙ୍କସନ୍ରେ ଯିଏ ଆଟେଣ୍ଡ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ। The venue must be well sanitized and a hand sanitizer be made available at all entry points of the celebration venue. Celebration venue ରେ ସାନିଟାଇଜର ରଖିବା ପାଇଁ କୁହାଯାଇଛି ଏବଂ ତା ସେଇ ପ୍ଲେସ୍ଟିକୁ ଭଲ ଭାବେ ସାନିଟାଇଜ କରିବା ପାଇଁ କୁହାଯାଇଛି। ବାଜିଲା ପଞ୍ଚାୟତ ବିଗୁଲି। ପାଞ୍ଚ ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ। ସକାଳ 7ରୁ ଅପରାହ୍ନ 1 ଯାଏଁ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22, 24ରେ ଭୋଟ। ଫେବୃଆରୀ 26, 27, 28ରେ ଭୋଟ ଗଣତି। ଜାନୁଆରୀ 17ରୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। 22 ଜାନୁଆରୀରେ ପ୍ରାର୍ଥୀପତ୍ର ହେବ ଯାଞ୍ଚ। 25 ଜାନୁଆରୀରେ ଚୂଡ଼ାନ୍ତ ତାଲିକା ପ୍ରକାଶ। 6794 ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଭୋଟ। 6794 ସମିତି ସଭ୍ୟ ପଦବୀରେ ପଡ଼ିବ ଭୋଟ। 2 କୋଟି 69 ଲକ୍ଷରୁ ଅଧିକ ଭୋଟରେ ମତ ସାବ୍ୟସ୍ତ କରିବେ। ଫେବୃଆରୀ 16ରେ ପଞ୍ଚାୟତ ନିର୍ବାଚନ। ଆଜିଠାରୁ ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ ହେଲା। ପଞ୍ଚାୟତ ନିର୍ବାଚନ ନେଇ ନିର୍ବାଚନ କମିଶନରଙ୍କର ପ୍ରେସମିଟ୍। ପରବର୍ତ୍ତୀ ଖବରଟି ରହିଛି, ଯେଉଁ ବୟସକୁ ବୃଦ୍ଧି ନେଇ 12ଟି ପ୍ରସ୍ତାବକୁ କ୍ୟାବିନେଟରେ ମୋହର ବାଜିଛି। ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 72 ବର୍ଷକୁ ତାକୁ ଏକ୍ସଟେନସନ୍ କରାଗଲା। 72 ବର୍ଷରୁ ବୃଦ୍ଧି କରାଯାଇ 38 ବର୍ଷ କରାଯାଇଛି। ସେଇଭଳି SC, ST, SEBC ପାଇଁ 43 ବର୍ଷ, ଓମେନ୍ ଅଫ୍ ଅଲ୍ କ୍ୟାଟେଗୋରୀ ପାଇଁ 43 ବର୍ଷ, ଜେନେରାଲ PWD candidates ପାଇଁ 48 ବର୍ଷ, ST, SC, SEBC, PW ପାଇଁ 53 ବର୍ଷ ରଖାଯାଇଛି। ଚାକିରି ବୟସ 32ରୁ 38 ବର୍ଷ ହେଲା। 12ଟି ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ବଢ଼ିଲା ଚାକିରି ପାଇଁ ବୟସ ସୀମା, 32 ବଦଳରେ ଏବେ 38। Issue of appointment order to the eligible junior teacher in age level VA elementary cadre teachers ପାଇଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଚିଠି ହେଇଯାଇଛି। ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କୁହାଯାଇଛି, ଯେଉଁମାନେ ଏଲିଜିବୁଲ୍ ଜୁନିୟର ଟିଚର ରହିଛନ୍ତି, ସେମାନଙ୍କୁ ଲେବୁଲ୍ VA appointment order ଦେବା ପାଇଁ। ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଚିଠି ଆସିଛି, ଯେଉଁଟାକି 10 ତାରିଖର ଚିଠି ରହିଛି। ସାଙ୍କସନ୍ ଅଫ୍ ଡିଅରନେସ୍ ଆଲାଉନ୍ସ, ଅର୍ଥାତ୍ DA 7% ବୃଦ୍ଧି କରାଯାଇଛି। ଯେଉଁଟା ଆପଣଙ୍କର 189% ଥିଲା, ତାକୁ ବୃଦ୍ଧି କରି 196% କରାଯାଇଛି, ଯେଉଁଟାକି ଇଫେକ୍ଟ ହେବ 1/7/2021ରେ। ଏଗୁଡ଼ାକ କେଉଁମାନେ ପାଇବେ ନା ଯେଉଁମାନେ 2008 pre revise scale ଅନୁଯାୟୀ ପାଉଥିଲେ, ସେମାନଙ୍କ ପାଇଁ 7% DA ବୃଦ୍ଧି କରାଯାଇଛି, ଯେଉଁଟାକି 189 ପ୍ରତିଶତରୁ 196% ହେଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।